ଯୌତୁକ ଏବେ ଗୋଟିଏ ସାମାଜିକ ବ୍ୟାଧି ହୋଇଯାଇଛି। ଆଉ ଯୌତୁକ ପାଇଁ ନିଜର ମଣିଷ ପଣିଆ ଭୁଲି ଯାଉଛନ୍ତି କିଛି ଲୋକେ। ଏପରି ଘଟଣା ଘଟିବା ଫଳରେ କନ୍ୟାମାନଙ୍କର ସୁରକ୍ଷିତ ଭବିଷ୍ୟତକୁ ନେଇ ଚିନ୍ତାରେ ରହିଲେଣି ଅଭିଭାବକ। ସମୟ ଏମିତି ହେଲାଣି ଯେ ଝିଅକୁ ଛୋଟରୁ ବଡ଼ କରି ପାଠ ପଢ଼ାଇ ଭଲ ଜାନି ଯୌତୁକ ଦେଇ ବାହାଘର କରି ମଧ୍ୟ ପରିବାର ଲୋକ ଶାନ୍ତିରେ ଘରେ ଶୋଇପାରୁନାହାନ୍ତି। କିଛି ଯୌତୁକ ଲୋଭୀ ରାକ୍ଷସଙ୍କ ପାଇଁ ଆଜିର ସମାଜ କଳୁଷିତ ହେବାକୁ ଲାଗିଲାଣି। କିଏ ଜାଣେ କେତେବେଳେ ଯେ ଏହି ଯୌତୁକ ଲୋଭୀ ରାକ୍ଷସମାନେ କାହାର ଜୀବନ ନ ନେବେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ମନ୍ଦାରୀ ଗ୍ରାମରେ। ଅଭିଯୋଗକାରୀ ସନାତନ ରାଉତଙ୍କ କହିବା ଅନୁଯାୟୀ, ସେ ତାଙ୍କ ଝିଆରୀ କବିତାଙ୍କୁ ଗତ 19.02.2024ରେ ହିନ୍ଦୁ ରୀତିନୀତି ଅନୁଯାୟୀ ମନ୍ଦାରୀ ନିବାସୀ ରତିକାନ୍ତ ଭୋଇଙ୍କ ସହିତ ବିବାହ କରିଥିଲେ। ବିବାହ ସମୟରେ କନ୍ୟା ପକ୍ଷରୁ ବର ପକ୍ଷଙ୍କୁ ଦାବି ମୁତାବିକ ଯୌତୁକ ଦିଆଯାଇଥିଲା। ମାତ୍ର ବାହାଘରର 15 ଦିନ ପରେ ରତିକାନ୍ତଙ୍କ ପରିବାର ତରଫରୁ ଯୌତୁକ ବାବଦରେ ଆଉ 50,000 ଟଙ୍କା ଦାବି କରି କବିତାଙ୍କୁ ଅତ୍ୟାଚାର କରିବା ସହିତ ଟଙ୍କା ନଦେଲେ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଥିଲା। ପରେ ମଧ୍ୟସ୍ଥିଙ୍କ ଉପସ୍ଥିତିରେ ବର ପକ୍ଷ ଓ କନ୍ୟା ପକ୍ଷଙ୍କ ମଧ୍ୟରେ ଆପୋଷ ବୁଝାମଣା ମଧ୍ୟ ହୋଇଗଲା। ମାତ୍ର ଆଜି ଅନ୍ୟ ଗାଁର ପିଲା ବାସୁଦେବପୁର ମେଡିକାଲରୁ କୌଣସି ଏକ କାମରେ ଯାଇଥିବା ସମୟରେ ମେଡିକାଲରେ କବିତାଙ୍କ ମୃତଦେହ ଦେଖି ସନାତନ ରାଉତଙ୍କ ପରିବାରକୁ ଖବର ଦେଇଥିଲେ। ଆଉ ସନାତନଙ୍କ ପରିବାର ବାସୁଦେବପୁର ମେଡିକାଲରେ ପହଞ୍ଚି ଦେଖନ୍ତି ତ ସବୁ ଶେଷ। ମୃତ କବିତାଙ୍କ ପାଖରେ ତାଙ୍କ ସ୍ୱାମୀ କିମ୍ବା ପରିବାରର ଅନ୍ୟ କୌଣସି ସଦସ୍ୟ ନଥିବାରୁ ସନାତନଙ୍କ ପରିବାରର ସନ୍ଦେହ ଆହୁରି ବଢ଼ିଯାଇଥିଲା। ଅପରପକ୍ଷରେ କବିତାଙ୍କ ମୃତ୍ୟୁ କେମିତି ହେଲା ଓ କାହିଁକି ହେଲା, ସେ ବିଷୟରେ ତାଙ୍କ ଶାଶୁଘର ତରଫରୁ କୌଣସି ପ୍ରତିକ୍ରିୟା ମିଳିନାହିଁ।
କେମିତି କ'ଣ କରୁଛି ମୁଁ କହିପାରିବିନି। ମୁଁ 7ଟା ବେଳେ ବଡ଼େ 7ଟା 7:30 ବେଳେ ବଡ଼େଇ ଯାଇଥିଲି। ବଡ଼େଇ ବଦାର ବାଟରେ ଶୁଣିଛି ଯେ ତାଙ୍କ ଘର ଭିତରେ କ'ଣ କିଏ ଗୋଟେ ମରିଛି ନା ଗାଡ଼ି ଧକ୍କା ହେଇଛି ବୋଲି କିଏ କହିଲା। ତାପରେ ଦେଖିଲା ମୁଁ ଆସି ବାଟ ଦେଖିଲା, ମୁଁ ଦୌଡ଼ିକି ଆସିନି। ଆସି ଦେଖିଲା ଇଏ ତାର ଛାତ ଉପରେ ଥିଲେ। ସମସ୍ତେ ଏଠି ଘୁ ଘା କରୁଥିଲେ ଘରେ। ତ ଶୁଣିକି ମୁଁ ଦୌଡ଼ିକି ଗଲି ଛାତ ଉପରୁ। ଛାତ ଉପରେ ଦେଖିଲା ଇଏ ପଡ଼ିକି ରହିଛି। ଆଉ ପରେ ପାଣି ସମସ୍ତେ ଯାହା ମାନେ ସବୁ ଛାଟ ଛାଟ କରୁଛନ୍ତି। ତ ମୁଁ ଆଗ ଆମ ଦିଅରକୁ ଫୋନ୍ କଲି, ଦିଅର ସାଙ୍ଗେ ସାଙ୍ଗେ ଆସିଲା, ତାକୁ ହସ୍ପିଟାଲ ନେଇକି ଆଇନି। ଆଣିକି ଏଇଠି ଛାଡ଼ି ଦେଇଛି। ତ ଛାଡ଼ି ଦେଇକି ମୁଁ ତ ରହିଛି ଆଉ।
ଆମ ଝିଅକୁ ଏବେ ବହୁତ ଟର୍ଚର୍ କରନ୍ତି ଆଗରୁ, ମୋ ପାଖରେ ବି ରେକର୍ଡ଼ିଂ ଅଛି। ସ୍ୱାମୀ ସ୍ତ୍ରୀ ବହୁତ ଲାଗନ୍ତି, ଶାଶୁ ବି ମାରେ ତାକୁ। ଆମେ ଆଜି ସାହି ଲୋକ, ଗାଁ ଲୋକ ଆମର ଗୋଟେ ମେଡ଼ିକାଲ ଆସିଥିଲେ, ସେ ହେଉଛି ଫୋନ୍ କରି ଜଣେଇଲେ ଯେ ମାନୁ ମାରି ଦେଇଛନ୍ତି, ଶାବଳ ପକେଇକି ମାରିଛନ୍ତି।
ସେମାନେ ଯୌତୁକ ନିର୍ଯାତନା ଦେବା ଦେଇକି ବହୁତ ବାରମ୍ବାର ତାକୁ ଟର୍ଚର୍ କରୁଥିଲେ। ସେ ଆମ କତିକି ବାରମ୍ବାର ବି ଫୋନ୍ କରେ। କଲା ଭିତରେ ବି ଦୁଇଥର ରାଗିକି ପଳେଇ ଯାଇଥିଲା ଘରକୁ। ଆମେ ତାକୁ ଛାଡ଼ୁନଥିଲୁ। ତ ଏବେ ହେଉଛି ତା ସ୍ୱାମୀ ଯାଇକି ନିଜେ ବ୍ୟସ୍ତ ହେଇକି ଗୋଟଳା ହାତଳେ ପଡ଼ିକି ନେଇ ଆସିଲା। ନେଇ ଆସିଲା ପରେ ଏଇ 7-8 ଦିନ ତଳରେ ନେଇ ଆସିଛି। ଏବେ ଦେଖିଲା ବେଳକୁ ଝିଅ ମରିଛି ବୋଲିକି ଆମ କତିକି ଖବର ଯାଉଛି।
ବାସୁଦେବପୁର ପୋଲିସ ଏହି ଘଟଣାକୁ ଗମ୍ଭୀରତାର ସହ ନେଇ ଉପଯୁକ୍ତ ତଦନ୍ତ କରି ଉଚିତ ନ୍ୟାୟ ପ୍ରଦାନ କରିବେ ବୋଲି କବିତାଙ୍କ ପରିବାର ଆଶା ବାନ୍ଧି ବସିଛନ୍ତି। ବାସୁଦେବପୁରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।